ଅଭିନେତ୍ରୀ ତୁନିଶା ଶର୍ମାଙ୍କ ଆତ୍ମହତ୍ୟା। କେମିତି ହେଲା ତୁନିଶାଙ୍କ ମୃତ୍ୟୁ? କୋ ଷ୍ଟାର ସିଜାନ ମହମ୍ମଦକୁ ଗିରଫ କଲା ମୁମ୍ବାଇ ପୋଲିସ। ପୋଷ୍ଟମର୍ଟମ ରିପୋର୍ଟରେ ବଡ ଖୁଲାସା। ଟେଲିଭିଜନ ଦୁନିଆର ଚର୍ଚ୍ଚିତ ଅଭିନେତ୍ରୀ ତୁନିଶା ଶର୍ମାଙ୍କ ଆତ୍ମହତ୍ୟା ଘଟଣା ପୁରା ସିନେ ଜଗତକୁ ଶକ୍ତ ଝଟକା ଦେଇଛି। ସୁଟିଂ ସେଟ୍ରେ ଅଭିନେତ୍ରୀଙ୍କ ଆତ୍ମହତ୍ୟା କରିବା ମାମଲାକୁ ନେଇ ଚାରିଆଡ଼େ ଏବେ ଚର୍ଚ୍ଚା ଜୋର ଧରିଛି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 20 ବର୍ଷ ବୟସ ହୋଇଥିଲା। ସେ ନିଜ କାମକୁ ନେଇ ଅବସାଦଗ୍ରସ୍ତ ଥିବା କୁହାଯାଉଛି। ସେପଟେ ତାଙ୍କ ଆତ୍ମହତ୍ୟା ନେଇ କୋଷ୍ଟାର ସିଜାନଙ୍କୁ ପୋଲିସ ଗିରଫ କରି ପଚରାଉଚରା କରୁଥିବା ସୂଚନା ରହିଛି। ଏହାରି ଭିତରେ ସାମ୍ନାକୁ ଆସିଛି ତୁନିଶାଙ୍କ ପୋଷ୍ଟମର୍ଟମ ରିପୋର୍ଟ। ମୁମ୍ବାଇ ସ୍ଥିତ ଜେଜେ ହସ୍ପିଟାଲରେ ଆଜି ସକାଳୁ ଶବ ବ୍ୟବଚ୍ଛେଦ ହୋଇଛି। ରିପୋର୍ଟରେ ସ୍ପଷ୍ଟ ଲେଖାଯାଇଛି ଯେ ଶ୍ୱାସରୁଦ୍ଧ ଲାଗି ତାଙ୍କ ମୃତ୍ୟୁ ହୋଇଛି। ଏଥିସହ ସେ ଗର୍ଭବତୀ ଥିବା ଯେଉଁ ଖବରଟି ବେଶ୍ ଚର୍ଚ୍ଚାର କାରଣ ବନିଥିଲା, ତାକୁ ମଧ୍ୟ ପୋଲିସ ଖଣ୍ଡନ କରିଛି। କେବଳ ସେତିକି ନୁହେଁ, ଅଭିନେତ୍ରୀଙ୍କ ଶରୀରରେ କୌଣସି କ୍ଷତ ଚିହ୍ନ ମଧ୍ୟ ନଥିବା ପୋଷ୍ଟମର୍ଟମ ରିପୋର୍ଟରେ ଖୁଲାସା ହୋଇଛି। ମିଳିଥିବା ତଥ୍ୟ ଅନୁଯାୟୀ ନୟଗାଁରେ ତାଙ୍କ ଟେଲି ସିରିଏଲ ଅଲିବାବା ଦାସ୍ତାଏଁ ଏ କାବୁଲର ସୁଟିଂ ଚାଲିଥିଲା। ଏହି ସମୟରେ ସେ ମେକଅପ୍ ନେବା ପାଇଁ ମେକଅପ୍ ରୁମ୍କୁ ଯାଇଥିଲେ, କିନ୍ତୁ ଦୀର୍ଘ ସମୟ ଧରି ଫେରି ନଥିଲେ। ସେଟ୍ର କିଛି କଳାକାରମାନେ ତୁନିଶାଙ୍କୁ ଖୋଜିବାକୁ ଲାଗିଥିଲେ ଏବଂ ମେକଅପ୍ ରୁମ୍ ପାଖରେ ପହଞ୍ଚିବା ପରେ ବି ତୁନିଶା କବାଟ ଖୋଲି ନଥିଲେ। ସାଥୀ କଳାକାରମାନେ କବାଟକୁ ଭାଙ୍ଗିଦେବା ପରେ ଦେଖିଥିଲେ କି ତୁନିଶା ବେହୋସ ଅବସ୍ଥାରେ ପଡ଼ିଥିଲେ। ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତୁନିଶାଙ୍କୁ ଆତ୍ମହତ୍ୟା ଲାଗି ତାଙ୍କ ସହ କଳାକାର ସିଜାନ ଖାନ ଉସ୍କାଉଥିବା ନେଇ ପୋଲିସରେ ଅଭିନେତ୍ରୀଙ୍କ ମା ଅଭିଯୋଗ କରିଥିଲେ। ଏହାପରେ ମୁମ୍ବାଇ ପୋଲିସ ସିଜାନ ଖାନଙ୍କ ବିରୋଧରେ ମାମଲା ରୁଜୁ କରି ତାଙ୍କୁ ଗିରଫ କରିଥିଲା। ତାଙ୍କୁ ଆସନ୍ତାକାଲି କୋର୍ଟରେ ହାଜର କରାଯିବ। ଜଣେ ଶିଶୁ କଳାକାର ଭାବେ ଅଭିନୟ ଜଗତରେ ପାଦ ଥାପିଥିଲେ ତୁନିଶା। ଏକାଧିକ ସିରିଏଲରେ କାମ କରି ଦର୍ଶକଙ୍କ ପ୍ରଶଂସାର ପାତ୍ର ପାଲଟିଥିଲେ। ସିରିଏଲ ସହ ହିନ୍ଦୀ ଫିଲ୍ମରେ କାମ କରିସାରିଛନ୍ତି ଏହି ଯୁବ ଅଭିନେତ୍ରୀ ଜଣକ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।